ନମସ୍କାର ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମର ଗୋଟେ ସ୍ପେଶାଲ ଡେ, ଯାହାକି ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଆଜି ଆମେ ଆମର ସ୍ପେଶାଲ ଡେ ସହିତ ଏନ୍ଜୟ କରିବା। ଏବଂ ତ ଆଜି ଆମର ହେଉଛି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ କହିପାରନ୍ତି। ତ ଆଜି ପିଲାମାନେ କେମିତି ପାଳନ କରୁଛନ୍ତି, ଆମେ କେମିତି, ଆମେ ଆସିଗଲୁ ଗାଇଜ୍ ଗାଧୋଇବା ପାଇଁ। ଇଏ ଦେଖନ୍ତୁ ପୋଖରୀ ସେପଟେ, ଆମେ ଏପଟେ। ଇଏ ଦେଖନ୍ତୁ କିଛି ଦୃଶ୍ୟ। ଚାଲନ୍ତୁ ଗାଇଜ୍, ଏବେ ଆମେ ପୂଜା କରିବା ପାଇଁ ବାହାରିଲୁ। ତ ଆମ ପାଖରେ କିଛି ନାହିଁ। ବର୍ତ୍ତମାନ ଗାଇଜ୍, ଆମେ ଆସିଗଲେ ସ୍କୁଲକୁ। ତ ଏଠି କିଛି ପିଲାମାନେ ବି ଆସିଯାଇଛନ୍ତି। ଦେଖନ୍ତୁ, ସବୁ ନୂଆ ପ୍ୟାଣ୍ଟ ସାର୍ଟ ଜାମା ପିନ୍ଧିକି ପଳେଇ ଆସିଛନ୍ତି। ତମ ନାଁ ଟିକେ କହିଦିଅନ୍ତୁ ଆମ ଦର୍ଶକଙ୍କୁ। ତମ ନାଁ?
ପ୍ରକାଶ, ସୁଜିତ, ଗଣେଶ।
ତ ଆଜି ଯେଉଁ ଆମର ଗଣେଶ ପୂଜା ହେଉଛି, ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ମାନେ ଖୁସି କେତେ ଅଛନ୍ତି?
ବହୁତ ବହୁତ ବହୁତ।
ଗାଧେଇ ଗୁଧେଇକି ଆସିଛନ୍ତି ତ? ଗାଇଜ୍, ଏଠି ବର୍ଷା, ଇଏ ଦେଖନ୍ତୁ, ବର୍ଷା ଆସିଗଲାଣି। ଏଠି ଦେଖନ୍ତୁ, ଛୋଟ ପିଲାମାନେ ବି ଆସିଛନ୍ତି। ଛୋଟ ପିଲାମାନେ ସଜେଇଛନ୍ତି, ପୁରା ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ତାଙ୍କର ଖୁସି କହିଲେ ନ ସରେ। ସେମାନେ ବହୁତ ଖୁସି ଅଛନ୍ତି, ସେମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ପୂଜା କରିବା ପାଇଁ। ସାଥିରେ ଇଏ ଦେଖନ୍ତୁ, ଜରି ଭିତରେ ନଡ଼ିଆ ନେଇକି ଆସିଛନ୍ତି ଗାଇଜ୍। ଇଏ ଦେଖନ୍ତୁ, ନଡ଼ିଆ ଆଉ ଫୁଲ ନେଇକି ଆସିଛନ୍ତି। ସେପଟେ ମଧ୍ୟ ଆଉ କିଛି ଅଛି, ଚାଲନ୍ତୁ ଆମେ ଦେଖିବା। ଇଏ ଆହୁରି ଦେଖନ୍ତୁ, ଜରିରେ ବଡ଼ ବଡ଼ ନଡ଼ିଆ ସବୁ ଭର୍ତ୍ତି କରିକି ଆଣିଛନ୍ତି ପିଲାମାନେ କେବଳ ପୂଜା କରିବା ପାଇଁ। ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେମାନେ ଏତେ ଖୁସିରେ ଏକ୍ସାଇଟେଡ଼ ହେଇଯାଇଛନ୍ତି, ଆଉ ଗୀତ ବି ମଧ୍ୟ ଗାଉଛନ୍ତି, ମାଲ ପିଏଙ୍ଗେ। ଇଏ ତାଙ୍କର ଗୋଟିଏ। ଗାଇସ୍, ଦେଖନ୍ତୁ, କାର୍ତ୍ତିକ ଏଠି ପହଞ୍ଚି ଯାଇଛନ୍ତି। ହାଇ କରିଦିଅ। ଇଏ ରାଜା ବି ଦେଖନ୍ତୁ ପହଞ୍ଚି ଯାଇଛି। ଏଠି ସେ ଭାଇ ଜଣେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେ ବସିକି ସିଟ୍ରେ। ଆମର ଏବେ ଦିଦି ଆସିଯାଇଛନ୍ତି, ପୂଜା ଆରମ୍ଭ ହେବେ। ଏଠି ଦୀପାଲି ଆଉ ଇଏ ଦେଖନ୍ତୁ ରିଷି। ଏଠି ତ ମୁଁ ଅଛି। ଆଉ ତ କେମିତି ଲାଗୁଛି ଆଜି ଆପଣଙ୍କୁ ପୂଜା ପାଇଁ?
ଆଜି ନଡ଼ିଆ ଖାଇବା ଆଉ ଭୋଗ ଖାଇକି ପଳେଇବା।
ଗଣେଶ ପୂଜା ପାଇଁ?
ଆଉ
ମୁଁ ଭାବୁଥିଲି ମୋତେ ଦେବ ବୋଧେ। ଏମାନେ ଆସନ୍ତୁ, ଦେଖନ୍ତୁ, ଏମାନେ ଆହୁରି ପିଲାମାନେ ଆସିଗଲେ ଆମର।
ଆମେ ଏବେ ଯାଉଛେ ନଡ଼ିଆ ଫଟେଇବା, ଫୁଲ ବି ଦେବା।
କୁହ।
ହାଇ, ଆଜି ଆମେ ପୂଜା କରତେ ଆଇତେ, ଚାଲ ନଡ଼ିଆ ଫଟେଇତେ ଆମେ ସ୍କୁଲକୁ ଆଇତେ।
ତ ଚାଲନ୍ତୁ ଦେଖାଅ, ଚାଲ।
ଚାଲ।
ଇଏ ଦେଖନ୍ତୁ ଗାଇଜ୍, ଇଏ ହେଉଛି ଆମ ସେଇ ସ୍କୁଲ ଭିତରେ। ଏବେ ଆମର ପୂଜା ଆରମ୍ଭ ହେଇନି। ପିଲାମାନେ ଦେଖନ୍ତୁ, ବହୁତ ସୁନ୍ଦର ଏଠି ସଜେଇଛନ୍ତି। ସବୁ ପିଲା ପୁରା ଏକ୍ସାଇଟେଡ଼ ଅଛନ୍ତି ଯାହା ଜଣାପଡ଼ୁଛି। ଇଏ ଦେଖନ୍ତୁ, ସବୁ ଚିତ୍ରମାନ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ, କାରଣ ସେମାନେ ଚିତ୍ର ଆଙ୍କିବେ ଆଉ ଏସବୁ ଫଟୋ ଦେଖିକି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବର୍ତ୍ତମାନ ଗାଇଜ୍, ଆମର ପୂଜା ଆରମ୍ଭ ହେବାକୁ ଯାଉଛି। ତ ଏଠି ପିଲାମାନେ ସବୁ ହୋ ହାଲା କରୁଛନ୍ତି। ଇଏ ଦେଖନ୍ତୁ, ଏଠି ଆମର ଫୁଲକୁ ସଜା ହେଇଛି ପୂଜା ପାଇଁ। ଏଠି ଦେଖନ୍ତୁ, ସବୁ ଘଟକୁ ରଖିଦିଆ ହେଇଛି, ପୂଜା ହେବ, ଘଟ ସବୁ ଅଣା ହେଇଛି। ଏଠି ଠାକୁର ଦେଖନ୍ତୁ। ପିଲାମାନେ ସବୁ ବହୁତ ଖୁସି ଅଛନ୍ତି, କାରଣ ସେମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ଯେ ପୂଜା ସରିଲା ମାତ୍ରେ ସେମାନେ ପ୍ରସାଦ ସେବନ କରିବେ, ତାପରେ ଘରକୁ ଯିବେ। ଇଏ ଦେଖନ୍ତୁ ଆମର ଭଲ୍ଲାର ଦେବ। ଏଇଠି ଦେଖନ୍ତୁ, ସବୁ ବ୍ୟାଗରେ ସବୁ ଏଠି ସବୁ ଯେତିକି ସବୁ ପୂଜା ପାଇଁ ସାମଗ୍ରୀ ସବୁ ରଖିଛନ୍ତି। ଏଠି ପ୍ରସାଦ ସବୁ ଅଛି, ଏଠି ଚୂଡ଼ା। ଇଏ ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ।
ନନା ଆସିବେ, ତାପରେ ଆମର ପୂଜା ଆରମ୍ଭ ହେଇଯିବ। ତାପରେ ସବୁ ଯେତିକି ପୂଜାର ମାନେ କାମ ସବୁ ସମାପ୍ତ ହେଇଯିବ। ତାପରେ ସମସ୍ତେ ଯିଏ ଯାହାର ଘରକୁ ଯିବେ। ପ୍ରସାଦ ସେବନ କରିକି ଯାଉଛି।